ମୂଳମ ଗୁରୁର୍ବାକ୍ୟ, ମୋକ୍ଷ ମୂଳମ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ୍ର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସମ୍ମାନ ଆହତ ହେଲେ କ'ଣ ହୁଏ।
ଆଜ୍ଞା, ସମ୍ମାନରେ ଆହତ ହେଲେ ମୁଣ୍ଡ କଟିଗଲା ଭଳିଆ ଲାଗେ।
ମାନେ ଯଦି ଜଣେ ଜଣକୁ ସମ୍ମାନରେ ଆହତ କରୁଛି, ତାହେଲେ ମାନେ ଯେମିତି ଅପମାନ ଲାଗେ, ଏହା କହିବା କଥା। ତ ଏମିତି ବି ସମୟ ଆସେ, ସମ୍ମାନ ଆହତ ହେଲେ ଉଭୟଙ୍କ ଭିତରେ ମହାଭାରତ ସୃଷ୍ଟି ହୁଏ। ଦର୍ଶକ ବନ୍ଧୁ, ସମ୍ମାନ ଆପଣ ଯାହା ବି କରନ୍ତୁ, କିନ୍ତୁ ଯଦି କାହାକୁ ଅସମ୍ମାନ କରୁଛନ୍ତି, ଅପମାନିତ କରୁଛନ୍ତି, ସମ୍ମାନ ହାନି କରୁଛନ୍ତି, ପରିସ୍ଥିତି କ'ଣ ହୁଏ? ଆଜି ରହିଛି ପ୍ରଜ୍ଞା ପୁରାଣରେ ଏଇ ଅତି ସୁନ୍ଦର କଥାଟି, ଯେଉଁଟା ଆମ ବ୍ୟବହାରିକ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ହିଁ ଦରକାର। ଏଇଠୁ ଆଜ୍ଞା ସୃଷ୍ଟି ହୁଏ ସବୁକିଛି। ଘରେ ଗଣ୍ଡଗୋଳ କୁହନ୍ତୁ, ଘର ଫାଟିଯିବା କୁହନ୍ତୁ, ଘର ଭିତରେ ବିରାଟ ବଡ଼ ବିଭ୍ରାଟ ସୃଷ୍ଟି ହେବା ଏଇ ସମ୍ମାନ ହାନିରୁ ଆରମ୍ଭ ହୁଏ। କଥା ବଢ଼ିଆ ଅଛି, ନିଶ୍ଚିତ ଶୁଣିବା ଉଦାହରଣ ସହିତ। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏ ପ୍ରଜ୍ଞା ପୁରାଣରେ ଝୁମିବା। ମନ ଶୁଣରି ଶୁଣରି ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରି ଶୁଣରି ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରି ହେ ମନ
ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦକୁ ପ୍ରଭୁ ଦେଲେ ମତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର, ରେ ମନ ସଂସାରୀ ସାର। ହେ ମନ ଶୁଣରେ ହେ ମନ
ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ଧୌମ୍ୟ ଋଷି କହୁଛନ୍ତି, ଯଦି ସମ୍ପର୍କକୁ ଆଗକୁ ନେବାର ଅଛି, ଯଦି ସମ୍ପର୍କକୁ ମଜବୁତ କରିବାର ଅଛି, ଯଦି କିଛି ଦିନ ଏକାଠି ରହିବାର ଅଛି, ତାହେଲେ କିଛି ତ୍ୟାଗ କରିବା ଦରକାର। ପ୍ରଥମେ ଆଗେ ସମ୍ମାନ ଦେବେ, ଅପମାନିତ କରିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ସମାଜରେ ଯେଉଁଟା ଅତ୍ୟଧିକ ଚାଲିଛି, ମଣିଷ ଭାବେ ବୋଧେ ମୁଁ ଏକବାର ବୁଦ୍ଧିମାନ, ଆଉ ସମସ୍ତେ ନିର୍ବୁଦ୍ଧିଆ। ସ୍ୱାର୍ଥ। ଅନେକ ଲୋକ ଛୋଟିଆ ଛୋଟିଆ ଆଗେ ଅନ୍ୟ ଜଣକୁ ହଟ୍ କରିକିରି କହନ୍ତି। ପ୍ରଥମ ଲୋକ କହୁଥିବା ଲୋକଟାର କଥାକୁ ଶୁଣି ଦ୍ୱିତୀୟ ଲୋକଟା ଯେତେବେଳେ ଚୁପ୍ ରହିଯାଏ, ଯିଏ କହୁଥିବା ଲୋକର ସାହସ ଆଉ ଟିକେ ବଢ଼ିଯାଏ। ସିଏ ଅନେକ ଥର କହିବାକୁ ଚେଷ୍ଟା କରେ। ଗୋଟାଏ ଲୋକ ଚୁପ୍ ରହିଗଲେ ସେ ଆଉ କାହାକୁ ସେଇ ମାନେ ଶବ୍ଦରେ ଆଘାତ କରେ। ଯେତେବେଳେ 5 ଜଣ ସହିଯାଆନ୍ତି ଆଜ୍ଞା, ତାର ସେଇଠି କହିବାର ଅହଙ୍କାରର ବା ଅପମାନିତ କରିବାର ସେଇ ଶବ୍ଦ ବଢ଼ିଯାଏ। ପ୍ରଥମରୁ ଆଜି ଧୌମ୍ୟ ଋଷି କହୁଛନ୍ତି ଯେ ପରିବାର ଭିତରେ ଥାଇ, ଗୃହସ୍ଥ ଭିତରେ ଥାଇ, ସଦ୍ଗୃହସ୍ଥ ହେଇ ମନେ ରଖିବେ, ଜୀବନରେ ଅସମ୍ମାନ କାହାକୁ କରିବେ ନାହିଁ, ଆପଣ ସମ୍ମାନ ଦେବେ। ଯେଉଁମାନେ ସ୍ୱାର୍ଥ କହନ୍ତି, ଭାବନ୍ତି ମୁଁ ବଢ଼ିଆ କି ରହିବି, ମୋ ସ୍ୱାର୍ଥ ପାଇଁ ମୁଁ କାହାକୁ କିଛି ବି କହିପାରିବି, ମୁଁ କିଛି ବି କହିପାରିବି। ମନେକର ମୁଁ ଗୋଟେ ପାୱାରରେ ଅଛି, ମୁଁ ପାୱାରରେ ଅଛି ମାନେ ମୋରି ପାଖରେ ଆଉ ଗୋଟେ ତଳ ଲେବୁଲରେ କେହି ଅଛନ୍ତି, ମୁଁ ଯଦି ମୋ ପାୱାର ଦେଖେଇକିରି ସେଇଠି 100 ଲୋକଙ୍କ ଭିତରେ ଅପମାନିତ କଲି, ପ୍ରକାରାନ୍ତରେ ମୋର ସଂସ୍କାର ସେଇଠି ହିଁ ଜଣାପଡ଼େ। ଠିକ୍ ଅଛି, ଧୌମ୍ୟ ଋଷି କ'ଣ କହୁଛନ୍ତି? କହୁଛନ୍ତି ଆତ୍ମନୈବ ମନୋ ସ୍ୱାର୍ଥ ବୁଦ୍ଧ୍ୟା ପ୍ରବର୍ତ୍ତତେ ସଦୃଚାମ ଅବହେଳା ଚ ଯେ କୁର୍ବନ୍ତି ନରାସ୍ତୁତେ ତିରସ୍କାରଂ ଲଭନ୍ତେ ଚ ହାନିଂ ବିନ୍ଦନ୍ତ୍ୟପି ଭୃଶା ଲାଭ ମାନବ ଦେହସ୍ୟ ପ୍ରାପ୍ୟତେ ନେନ ନୋ କ୍ୱଚିତ୍। ଏଠି କହୁଛନ୍ତି କେବଳ ନିଜ କଥା ପ୍ରତି ଯେଉଁମାନେ ଦୃଷ୍ଟି ଦେଉଥାନ୍ତି, ପାଖରେ ଥିବା ଅନ୍ୟ ସାଙ୍ଗସାଥି ନିଜର ବନ୍ଧୁବାନ୍ଧବକୁ ଯେଉଁମାନେ ଅବହେଳା କରନ୍ତି, ସେମାନେ ସ୍ୱାର୍ଥପର। ସେମାନେ କେବେ ପରମାର୍ଥୀ ତାଙ୍କୁ କୁହାଯିବ ନାହିଁ। ସେମାନେ ତିରସ୍କାରର ଯୋଗ୍ୟ। ଆଉ ସେଇମାନେ ହିଁ ଅନ୍ୟକୁ ଅପମାନିତ କରିବାକୁ ଚାହାନ୍ତି। ଆଜି ଏ କଥାକୁ ଏକ ସୁନ୍ଦର ଉଦାହରଣ ସହିତ ପରମ ପୂଜ୍ୟ ଗୁରୁଦେବ ଆମକୁ ଜଣେଇଛନ୍ତି। କହିଲେ ଯେତେବେଳେ ଆମେ ଯିବା ସମ୍ମାନ ହାନି, ମହାଭାରତକୁ ଯଦି ଫେରିଯିବା, ମହାଭାରତକୁ ଯଦି ଫେରି ଯାଉଛନ୍ତି, ପ୍ରଥମେ ଆଗେ ସମ୍ମାନ ହାନି ହେଲା ଭଳିଆ ସେଇ ମହାଭାରତରେ ସୃଷ୍ଟି ହେଇଥିଲା ଦୁର୍ଯ୍ୟୋଧନ, ଯିଏ ଗାନ୍ଧାରୀ ଆଉ ଧୃତରାଷ୍ଟ୍ରଙ୍କର ବଡ଼ ପୁତ୍ର, ଜ୍ୟେଷ୍ଠ ପୁତ୍ର ଥିଲେ। ସବୁବେଳେ ଭାବୁଥିଲେ ମୁଁ ହେଉଛି ରାଜାର ପୁଅ, ଯେହେତୁ ମୁଁ ରାଜା, ଗୋଟିଏ ରାଜା ଅହଙ୍କାର ତା ଭିତରେ ଥିଲା। ଛୋଟବେଳଠାରୁ ଅହଙ୍କାର ଥିଲା ଯେ ମୋ ବାପା ଯେହେତୁ ରାଜା, ମୁଁ ହେଉଛି ରାଜା ପୁଅ। ଆଉ ସେ ଅହଙ୍କାରରେ ଘିଅ ଢାଳୁଥିଲା କିଏ? ମାମୁଁ ଶକୁନି।
ଶକୁନି।
ସିଏ ଢାଳୁଥିଲେ କାହିଁକି ନା କହୁଥିଲେ ବାପା ରାଜା ହେଇଛି ମାନେ ତୁ ହିଁ ରାଜା ହବୁ। କିନ୍ତୁ ପାଣ୍ଡବମାନଙ୍କୁ ସବୁବେଳେ ନୀଚ ଦୃଷ୍ଟିରେ ଦେଖୁଥିଲେ ନା ସେମାନେ, ମୁଁ ଯେତିକି ସୁଖ ସୁବିଧା ପାଉଛି ସେମାନେ ସେତିକି ସୁଖ ସୁବିଧା ପାଇବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ମହାଭାରତ କଥା ଜାଣିଛନ୍ତି। ବାସ୍ତବ କଥା ହେଉଛି ଧୃତରାଷ୍ଟ୍ର ଥିଲେ ବଡ଼ ଜ୍ୟେଷ୍ଠ, କିନ୍ତୁ ବିଦୁର କହିଲେ ଜ୍ୟେଷ୍ଠ ହେଲେ ବି ଯେହେତୁ ଜଣଙ୍କର ନେତ୍ରହୀନ ଅଛନ୍ତି, ଆଉ ନେତ୍ରହୀନ ଥିବାରୁ କୁହାଯାଏ ରାଜା ଯେଉଁ ଯିଏ ହେବ ତା ଭିତରେ ସର୍ବଗୁଣ ସମ୍ପନ୍ନ ଥିବା ଦରକାର। ବିଦୁରଙ୍କ କଥାରେ ଅଧିକ ଥିଲେ ସବୁ ଗୁଣରେ ପରିପୂର୍ଣ୍ଣ ପାଣ୍ଡୁ। ପ୍ରଥମେ ପାଣ୍ଡୁଙ୍କୁ ରାଜ୍ୟଭାର ଦିଆଯାଇଥିଲା, କିନ୍ତୁ କୌଣସି ଭୁଲବଶତଃ ଭୁଲ କରିବାରୁ ବଡ଼ ଭାଇଙ୍କ ପାଖକୁ ଆସିଥିଲା ରାଜ୍ୟଭାର ଦେଇ ଦେଇକିରି ବସେଇ ଦେଇକିରି ପାଣ୍ଡୁ ସିନା ଚାଲି ଯାଇଥିଲେ, କିନ୍ତୁ ସେ କଥାକୁ ଆଉ ସ୍ୱୀକାର କଲେ ନାହିଁ ଦୁର୍ଯ୍ୟୋଧନ। ସବୁବେଳେ ତାଙ୍କ ଭିତରେ ଅହଙ୍କାର ଲାଗି ରହିଲା, ଗୋଟିଏ ଗର୍ବ ଲାଗି ରହିଲା, ଯେଉଁଟା ରାଜଗର୍ବ। ସେ ରାଜଗର୍ବ ପାଇଁ ସେ ବାରମ୍ବାର ଆଘାତ କଲେ ପାଣ୍ଡବମାନଙ୍କୁ। ସେଇଠି ସୃଷ୍ଟି ହେଲା ତାଙ୍କ ଭିତରେ ମନମାଳିନ୍ୟ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆମେ ଆସିବା ଭୀମସେନଙ୍କ ପାଖରେ। ସିଏ କ'ଣ କରୁଥିଲେ? ଯେତେବେଳେ ଦୁର୍ଯ୍ୟୋଧନ କିଶୋର ଅବସ୍ଥାରେ ଅଛନ୍ତି, କ'ଣ କରୁଛନ୍ତି? କିଶୋର ଅବସ୍ଥାରେ ଜାଣ ରାଜଗର୍ବରେ ଦୁର୍ଯ୍ୟୋଧନ,
ରାଜଗର୍ବରେ ଦୁର୍ଯ୍ୟୋଧନ, ରାଜଗର୍ବରେ ଦୁର୍ଯ୍ୟୋଧନ।
ପାଣ୍ଡବ ଗଣଙ୍କୁ ଦେଖିଲେ ଅସମ୍ମାନ ହିଁ କରୁଥିଲେ,
ଅସମ୍ମାନ ହିଁ କରୁଥିଲେ, ଅସମ୍ମାନ ହିଁ କରୁଥିଲେ।
ଦୁର୍ଯ୍ୟୋଧନଙ୍କର ଥିଲା ରାଜଗର୍ବ, ମୋ ବାପା ରାଜା, ମୁଁ ବି ରାଜକୁମାର, ମୁଁ ରାଜା ହେବି। ଭୀମଙ୍କ ପାଖରେ ବଳ ଅଧିକ ଥିଲା, ତାଙ୍କର ବଳ ଥିବାରୁ ସିଏ ବି ତିରସ୍କାର କରୁଥିଲେ, ମୁଁ ଚାହିଁଲେ ଗୋଟେ ଗୋଟେ କି ଟେକିକି ପକେଇଦେବି। ସିଏ ପୁଣି ବଳବାନ ଦେଖେଇକିରି ଏଇ ଯେଉଁ କୌରବମାନଙ୍କୁ ମଧ୍ୟ ସିଏ ଟିକେ ଅସମ୍ମାନ କରୁଥିଲେ। ସବୁବେଳେ ତାଙ୍କୁ ଦେଖୁଥିଲେ ନା ମୋ ଠାରୁ କେହି ବଳବାନ ନାହାନ୍ତି, ବଳ ଉପରେ ଅହଙ୍କାର ଥିଲା।
ମାନେ ବଳ ଉପରେ ଅହଙ୍କାର ଥିଲା।
ଏଇଠି ଆସିଲା କଥା ତୃତୀୟରେ ଦ୍ରୌପଦୀ।
ଆଜ୍ଞା।
ଦ୍ରୌପଦୀ ଯେତେବେଳେ କଥା ଛଳରେ ଗେଲରେ ଗେଲରେ ଆଉ ଅପମାନଜନକ କଥା କହିଦେଲେ, ଅନ୍ଧ ବାପର
ଅନ୍ଧ ପୁଅ।
ଏଇ ଯୋଉ କଥାଟି କହିଦେଲେ, ଦର୍ଶକ ବନ୍ଧୁ, ପ୍ରତି ଘରକୁ ଯଦି ଆମେ ଫେରିବା, ପରିବାର ଭିତରେ ଯଦି ଆମେ ଉଭୟଙ୍କ ଭିତରେ କେତେବେଳେ ଲାଗି ଯାଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଉପର ମହଲାରୁ ନାଁଟା ଧରୁଛନ୍ତି। ଆଉ ଯେତେବେଳେ ଶାଶୁ ବୋହୂଙ୍କର ଝଗଡ଼ା ହେଉଛି, ସେଇଠି ମଧ୍ୟ ତାରତମ୍ୟ ଆସୁଛି ଅସମ୍ମାନ କରିବାର। ଏଇ ଯେଉଁ ଅସମ୍ମାନ ସୂଚକ କଥା ଆମେ କହନ୍ତି, ଏଇଠି ଆଜ୍ଞା ଘର ଭାଙ୍ଗିଯାଏ। ଆଜି ଦ୍ରୌପଦୀ କଥା ଛଳରେ ମନ ଭିତରେ ଅଛି ମୁଁ ଗୋଟିଏ ରାଜକୁମାର ଦୁର୍ଯ୍ୟୋଧନଙ୍କ ଭିତରେ, କିନ୍ତୁ ଦ୍ରୌପଦୀ କହିଲେ ଅନ୍ଧ ବାପାର ଅନ୍ଧ ପୁଅ, ଅର୍ଥାତ୍ ଏଠି ଶ୍ୱଶୁରଙ୍କୁ ମଧ୍ୟ ସିଏ ଅସମ୍ମାନ କଲେ। ଏଇ ଗୋଟିଏ ଅପମାନ ଆଜ୍ଞା ମହାଭାରତ ସୃଷ୍ଟିର ମୂଳ କାରଣ ହେଇଗଲା। କହିଲେ ମୁଁ ଯଦି ଅନ୍ଧ ବାପାର ଅନ୍ଧ ପୁଅ, ମୁଁ ବି ଦିନେ ଶିଖେଇଦେବି। ମନ ଭିତରେ ସେଇଦିନ ଠାରୁ ଆଜ୍ଞା ଏ ଛୋଟିଆ ଛୋଟିଆ ଅଗ୍ନି କଣା ଆରମ୍ଭ ହେଲା, ଗୋଟେ ଗୋଟେ ଚାଲିଲା। ଇଏ ଏମିତି ସିଚୁଏସନ ଧୀରେ ଧୀରେ ପରିସ୍ଥିତି ଦେଇକିରି ଗତି କଲା। ଯେତେବେଳେ ଦ୍ରୌପଦୀ ପାଣ୍ଡବ ହାରିଗଲେ, ଦ୍ରୌପଦୀକି ଆଣିବାକୁ ପଡ଼ିବ ରାଜସଭାରେ, ଦ୍ରୌପଦୀକି ଆଣି ତାଙ୍କୁ ଉଲଗ୍ନ କରାଯାଉ। କିଏ କହିଲା ନା ଦୁର୍ଯ୍ୟୋଧନ କହିଲେ, ମୋ ବାପାକୁ ଯଦି ଦ୍ରୌପଦୀ ଅପମାନ କରିପାରିଲେ, ଆଜି ସେଇ ଗର୍ବରେ ସିଏ ମଧ୍ୟ ଅସମ୍ମାନ କରି କହିଲେ ଭାଉଜକୁ ଆଣ। ଆଜ୍ଞା ତାର କଥାକୁ ମାନି ଦୁଃଶାସନ, ଯେଉଁଠି ନାରୀ ଜାତିକି ସମ୍ମାନ ଦିଆଯାଏ, ନାରୀ ଜାତିର ସମ୍ମାନ ଉପରେ ଏଇଠି ଅସମ୍ମାନ ବି ସୃଷ୍ଟି କରାଗଲା। କ'ଣ କରାଗଲା? ଏ ନାରୀର ମର୍ଯ୍ୟାଦା ଭୁଲିଲା, ଦେଶ ଭାବକୁ ରଖିଥିଲା,
ଦେଶ ଭାବକୁ ରଖିଥିଲା, ଦେଶ ଭାବକୁ ରଖିଥିଲା।
ରାଜସଭାରେ ଅପମାନ, ନାରୀର ମର୍ଯ୍ୟାଦା ଜାଣ,
ନାରୀର ମର୍ଯ୍ୟାଦା ଜାଣ, ନାରୀର ମର୍ଯ୍ୟାଦା ଜାଣ।
ଆଜ୍ଞା ରାଜସଭାରେ ଯୋଉଠି ଗୁରୁମାନେ ଅଛନ୍ତି, ଯୋଉଠି ପିତାମହ ଭୀଷ୍ମ ଅଛନ୍ତି, ଯୋଉଠି ରାଜା ବସିଛନ୍ତି, କୂଳର ବଧୂକୁ ସେଇ ସମୟରେ ରାଜସଭାରେ ତାଙ୍କର ବସ୍ତ୍ର ଉତାରିବା ପର୍ଯ୍ୟନ୍ତ କଥା ଆସିଲା। ଏଠି ମଧ୍ୟ ଗୋଟିଏ ଅସମ୍ମାନ ସୃଷ୍ଟି ହେଲା। ଏ ଅସମ୍ମାନ ସୃଷ୍ଟି ହେବାରୁ ଆଜ୍ଞା ଭଗବାନ କରି କରା, ମାନେ ଯିଏ ଯାହାଙ୍କର ମୂଳ କଥା ହେଲା କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ, ସବୁ ଦେଖୁଛନ୍ତି। ଦ୍ରୌପଦୀ ଯେତେବେଳେ ଦି ହାତ ଟେକିଦେଲେ, କହିଲେ ଏଇ ଶରୀର ତ ତୁ ଦେଇଛୁ, ଲଜ୍ଜା ତୁ ଯଦି ଦେଖିବାକୁ ଚାହୁଁଛୁ ସାରା ଜଗତକୁ ତୁ ଦେଖୁଛୁ, ତ ମୋର ଇଜ୍ଜତ ବି ତୁ ରକ୍ଷା କରେ। ଭଗବାନ ତ ବସ୍ତ୍ର ରୂପରେ ଆସିଗଲେ। କିନ୍ତୁ ଏଇଠି ଦେଖନ୍ତୁ ଆଜ୍ଞା, ଦ୍ରୌପଦୀ ଚିନ୍ତା କଲେ, ଥରେ ଛୋଟିଆ ଅପମାନ କରିଥିଲେ ତାକୁ ଭୁଲିଗଲେ, ଛୋଟିଆ ଅପମାନ ପ୍ରତିବଦଳରେ ଆଙ୍କୁ ବଡ଼ ଅପମାନ ମିଳିଗଲା।
ଆଜ୍ଞା।
ପୁଣି ଏବେ କ'ଣ କଲେ, ତା ଉପର କଥାକୁ ନେଲେ, ମାନେ କଥାକୁ ଦେଖନ୍ତୁ, କହିଲେ ସେ ପର୍ଯ୍ୟନ୍ତେ ମୁଁ ଚୁଟି ବାନ୍ଧିବି ନାହିଁ ଯେପର୍ଯ୍ୟନ୍ତ ଦୁଶାସନ ଯୋଉ ହାତରେ ମୋ ଚୁଟି ଧରିଥିଲା ତା ହାତକୁ କାଟିକିରି ତାରି ରକ୍ତରେ ମୁଁ ଚୁଟି ବାନ୍ଧିବି। ଆହୁରି ଗୋଟେ ବିରାଟ ବଡ଼ ସଂକଳ୍ପ ନେଇଗଲେ ଆଜ୍ଞା। ଏଉଠୁ ସୃଷ୍ଟି ହଉ ହଉ ଏଇ ଛୋଟିଆ କଥାରୁ ଆଜ୍ଞା ମହାଭାରତର ଆରମ୍ଭ ହେଲା। ପାଖରେ ପିତାମହ ଭୀଷ୍ମ ଯିଏ ପୂର୍ବ ଜନ୍ମରେ ଥିଲେ ଅଷ୍ଟ ବସୁଙ୍କ ଭିତରେ ମୁଖ୍ୟ ବସୁ ପ୍ରଭାସ ବସୁ, ସେ ବସୁଙ୍କର କେତେ ଗୁଣ ଥିଲା, ସେ ଦେବତା ଥିଲେ। ସାମାନ୍ୟ ଛୋଟିଆ ଭୁଲଟିଏ କରି ଅଭିଶପ୍ତ ହେଇ ସେ ଦେବବ୍ରତ ହେଇ ଏ ସଂସାରରେ ପିତାମହ ଭୀଷ୍ମ ହେଇକି ଆସିଛନ୍ତି। ଏ ଅପମାନ ଯୋଗୁଁ ତାଙ୍କର ମୂଲ୍ୟକୁ କିଏ ବୁଝିପାରିଲେନି। ପାଣ୍ଡବମାନଙ୍କ ପାଖରେ ବାସୁଦେବ ଅଛନ୍ତି, କିନ୍ତୁ ପରସ୍ପର ପରସ୍ପରକୁ ଅପମାନିତ କରୁଥିବାରୁ କେହି କେହି କଥା ବୁଝିପାରିଲେ ନାହିଁ। ଆରମ୍ଭ ହେବାକୁ ଗଲା ମହାଭାରତ। ଯେତେବେଳେ ଆଜ୍ଞା ମହାଭାରତ ଯୁଦ୍ଧ ହେବ, ସେତେବେଳେ ପର୍ଯ୍ୟନ୍ତ କେହି ଅନୁଭବ କରୁନାହାନ୍ତି ଯେ ଆମେ ଜଣେ ଜଣକୁ ଅସମ୍ମାନ କରି ଭାଇ ଭାଇ ଭିତରେ ଲଢ଼ିବାକୁ ଯାଉଛନ୍ତି। ଆଉ କେହି କାହା ସାଙ୍ଗରେ ଲଢ଼ୁନଥିଲେ। ଏଠି ପାଣ୍ଡବ କୌରବ ଭାଇ ଭାଇ, ଯୁଦ୍ଧଟା ଏଇଠି ହବ। କିନ୍ତୁ ଜ୍ଞାନୀ ଗୁଣୀ ସବୁ ସେଇଠି ଅଛନ୍ତି। ହେଲେ ମହାଭାରତ ଆରମ୍ଭ ହେଲା। ଏ ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେବାର ପ୍ରତିଦାନ କ'ଣ ରହିଲା ନା, ସବୁ ରାଜା ମହାରାଜାଙ୍କୁ ଖବର ଦିଅ, ସବୁ ସୁରବୀରମାନଙ୍କୁ ଖବର ଦିଅ, କିଏ ରହିବେ ଆମ ପଟେ, କିଏ ରହିବେ ତାଙ୍କ ପଟେ। ଆଜ୍ଞା ଦର୍ଶକ ବନ୍ଧୁ, ୟାଙ୍କ ପାଇଁ ଅନେକ ରାଜା ମହାରାଜା ମାନେ ବି ବଳି ପଡ଼ିଲେ, କାହାକୁ ଶତ୍ରୁ ମାନିବୁ, କାହାକୁ ମିତ୍ର ମାନିବୁ। ଏହି ସମୟରେ ଆସିଲେ ଶଲ୍ୟ। ଏ ଯୁଦ୍ଧରେ ଅନେକ ଆସିଲେ ସବୁ ରାଜା ମହାରାଜା ସୁରବୀର, ଯୁଦ୍ଧ ହବ। ଶଲ୍ୟ ଯିଏ ଥିଲେ ପାଣ୍ଡବମାନଙ୍କର ମାମୁଁ, ଏମିତି ତାଙ୍କୁ କୃପା ମିଳିଥିଲା ଯେ ସାମ୍ନାରେ ଯିଏ ତୁମକୁ ଥରେ ଶତ୍ରୁ ଭାବିଲା, ଦେଖନ୍ତୁ କେମିତି ମିଳିଥିଲା, ସାମ୍ନାରେ ଲୋକଟା ତମକୁ ଯେତେବେଳେ ଶତ୍ରୁ ଭାବିକି ଆସିବ, ତାର ଅଧା ବଳ ତୁମେ ନେଇଯିବ।
ମାନେ ରାମାୟଣରେ ଯେମିତି ବାଳିଙ୍କର ଥିଲା ସେମିତି।
ହଁ, ୟାଙ୍କ ପାଖରେ ସେଇ ଶକ୍ତି ଥିଲା। ଆଉ 10,000 ହାତୀଙ୍କର ବଳ ବି ଥିଲା ଶଲ୍ୟଙ୍କର।
ଶଲ୍ୟଙ୍କର।
ଶଲ୍ୟ କହିଲେ ଯୁଦ୍ଧ ଚାଲିଛି, ଆରେ ମୋ ଭଣଜାମାନଙ୍କୁ ହରେଇଦେବେ କୌରବମାନେ, ମୁଁ ଯିବି। ଦର୍ଶକ ବନ୍ଧୁ ଦେଖନ୍ତୁ, ସମ୍ମାନ ହାନି ହେଲେ କ'ଣ କ'ଣ ହେବାକୁ ପଡ଼େ। ଉଦାହରଣ ସହିତ ଏଇଠି ବୁଝାଉଛନ୍ତି ଯେ ଯେତେବେଳେ ଶଲ୍ୟ ଆସୁଛନ୍ତି, ପାଣ୍ଡବମାନେ ଚିନ୍ତା କଲେ, ହଁ ମାମୁଁ ତ ଆସୁଛନ୍ତି, ସମ୍ମାନ ଦେଲେନି। ମାମୁଁ ଆସୁଛନ୍ତି, ସମ୍ମାନ ଦେଲେନି, କିନ୍ତୁ କୌରବ ଜାଣିଛନ୍ତି ଆଙ୍କର ଏତିକି ବଳ ଅଛି, କୌରବ ସେଇଆ କଲେ।
ଆଙ୍କୁ ହାତେଇ ଦେଲେ।
କ'ଣ କଲେ ନା, ଦୁର୍ଯ୍ୟୋଧନ ବାଟରେ କଲେ ଯେତେ ପ୍ରକାର ଆଙ୍କୁ ସମ୍ମାନ ଦେବା କଥା, ଫୁଲମାଳ ପକାଅ, ଖାଇବା ପିଇବାକୁ ଦିଅ, ଗୋଡ଼ ଧୋଇ ଦିଅ, ଆଜ୍ଞା ଆସନ୍ତୁ ବସନ୍ତୁ ମାମୁଁ, ବହୁତ ବଢ଼ିଆ, ଯେତେ ପ୍ରକାର ସମ୍ମାନ ଦେବା କଥା ତାଠାରୁ ଅଧିକ ଟିକେ ମାଖନ ମାରିଦିଅ। ଯେତେବେଳେ ଅଧିକ ଆଜ୍ଞା ସମ୍ମାନ ଦେଇଦେଲେ, ଶଲ୍ୟ ଚିନ୍ତା କଲେ, ଆରେ ମୋ ନିଜ ଭଣଜା ମାନେ ମୋତେ ଉପେକ୍ଷା କଲେ, ମୋତେ ଅସମ୍ମାନ କଲେ, ତ ଯିବିନି, ତାଙ୍କ ବିପକ୍ଷରେ ଲଢ଼ିବି। ଠିଆ ହେଇଗଲେ ବିପକ୍ଷରେ, କୌରବଙ୍କ ପଟରେ ଠିଆ ହେଇଗଲେ। କର୍ଣ୍ଣ ଯାଇସାରିଛନ୍ତି, ଏବେ ଶଲ୍ୟ ସମ୍ଭାଳିଲେ। ଯେତେବେଳେ ଶଲ୍ୟ ନ ମରୁଛନ୍ତି ତ ପାଣ୍ଡବଙ୍କର ଜିତାପଟ ହେଇପାରିବନି।
ମାନେ ମାମୁଁ ଭଣଜା ଭିତରେ ଯୁଦ୍ଧ ହବ।
ହବ ଏଇନା। ମାମୁଁ ଭଣଜାଙ୍କ ଭିତରେ ଯୁଦ୍ଧ ଯେତେବେଳେ ଚାଲିବ, ଲଢ଼ିବ କିଏ? ପ୍ରଥମେ କିଏ ଯିବ ଶଲ୍ୟଙ୍କୁ ମାରିବା ପାଇଁ? ଚିନ୍ତା ଲାଗିଲା, ଶଲ୍ୟଙ୍କୁ କିଏ ମାରିବ? ଭୀମ କହିଲା ମୁଁ ଯିବି, ନକୁଳ କହିଲା ମୁଁ ଯିବି। ହେଲେ ବାସୁଦେବ କହିଲେ ନା ନା, ତାଙ୍କୁ ବା ଏମିତି ଶକ୍ତି ମିଳିଛି, ଭୀମ ଯେମିତି ତା ଆଗରେ ଠିଆ ହବ, ଭୀମର ଅଧା ସିଏ ନେଇଯିବେ, ଇଏ କାମ ହବନି, ତମେ ସମସ୍ତେ କ୍ରୋଧିତ, ଜଣେ ମାତ୍ର ତାଙ୍କୁ ଜିତି ପାରିବ। କହିଲେ କିଏ? ନା ଯୁଧିଷ୍ଠିର। ଯୁଧିଷ୍ଠିର ଯାହାର ଯିଏ ଯୁଦ୍ଧ ସମୟରେ ବି କ୍ରୋଧିତ ହନ୍ତିନି, ଯୁଦ୍ଧ କରିବାକୁ ଗଲେ ବି ଆଗେ ପିତାମହ ଭୀଷ୍ମଙ୍କ ସହିତ ଯୁଦ୍ଧ କରିବେ ମାନେ ତାଙ୍କୁ ଟିକେ ପ୍ରଣାମ କରିବେ। ଯାହାକୁ ତାଙ୍କର କ୍ରୋଧ ନାହିଁ, ସିଏ ଯାହା ପାଖକୁ ଯିଏ, ତାଙ୍କର ଯେଉଁ ଧର୍ମ ଅଛି, ସିଏ ଯେତେବେଳେ ଶଲ୍ୟଙ୍କ ପାଖରେ ଠିଆ ହେବେ ନା, ତାଙ୍କର ଧର୍ମ ଟିକେ ଶଲ୍ୟଙ୍କ ପାଖକୁ ଚାଲିଯିବ, ଶଲ୍ୟ ଟିକେ କମିଯିବେ, ତାପରେ ମାରିବାକୁ ସହଜ ହେବ। ତାପରେ ତାଙ୍କୁ ମାରିଲେ। ତାପରେ ପଛରେ ଇଏ ଯେଉଁ ମହାଭାରତ ଯୁଦ୍ଧ ଗଲା, ଅନେକ କ୍ଷୟକ୍ଷତି ହେଲା। ଏଇଠି ଆମକୁ ଧୌମ୍ୟ ଋଷି କହୁଛନ୍ତି, ଏ ଛୋଟ ଛୋଟ ଶିଷ୍ଟାଚାର ବ୍ରତ ତ୍ରୁଟିର ପାଇଁ ଛୋଟ ଅଗ୍ନିକଣା ଭୀଷଣ ଦାବାନଳ ଅଟଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ହେ ଭୀଷ୍ମ ପିତାମହ ଆଉ ବାସୁଦେବ ଯେ ଥିଲେ, ଯୁଗ ପୁରୁଷଙ୍କ ପ୍ରଭାବେ ଉପକୃତ ନ ହେଲେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଏଇଠି ଧୌମ୍ୟ ଋଷି କହୁଛନ୍ତି ଛୋଟିଆ ଛୋଟିଆ ଶିଷ୍ଟାଚାରଗତ ଭୁଲ ପାଇଁ, କହିଲେ ଏଇଠି କହିଲେ ଛୋଟ ଛୋଟ ଶିଷ୍ଟାଚାରଗତ ଭୁଲ ପାଇଁ ଏ ଛୋଟିଆ ଛୋଟିଆ ଅପମାନର ଅସମ୍ମାନର ଅଗ୍ନିକଣା ବିରାଟ ବଡ଼ ଗୋଟେ ଦାବାନଳ ହେଇ ଠିଆ ହେଲା, ଯେଉଁଟାକି ମହାଭାରତ ସୃଷ୍ଟି କରିଦେଲା। ଆଉ ପରିବାର ଭିତରେ ରାତି ପାଇଲେ ଜଣେ ଜଣକୁ କହୁଥିବ, ସ୍ତ୍ରୀ ସ୍ୱାମୀକି କହୁଥିବ, ସ୍ୱାମୀ ସ୍ତ୍ରୀକି କହୁଥିବ, ଶାଶୁ ବୋହୂକୁ କହୁଥିବ, ବୋହୂ ଶାଶୁକୁ କହୁଥିବ। ଯେତେବେଳେ ତୁମ ଯା ଯାରେ ଚାଲିଥିବ, ନଣନ୍ଦ ଭାଉଜରେ ଚାଲିଥିବ, ଛୋଟିଆ ଛୋଟିଆ ଅପମାନ ନା ଦିନେ ଏତେ ବଡ଼ ବିସ୍ଫୋଟ ହେବ, ଯାହା ପାଇଁ ଆଜ୍ଞା ତୁମ ଘର ଭିତରେ ମହାଭାରତ ସୃଷ୍ଟି ହେବ। ଜୀବନରେ କିଛି କର କି ନ କର ଆଜ୍ଞା, ଅନ୍ୟ ଜଣକୁ ସମ୍ମାନ ଦେବା ଶିଖ। ଅସମ୍ମାନ କଲେ ଶେଷରେ ଏ ମହାଭାରତ ଯୁଦ୍ଧ ଭଳି ଭୀଷ୍ମ ପିତାମହ ଥାଇକିରି, ବାସୁଦେବ ଥାଇକିରି ଏ ଦିବ୍ୟ ପୁରୁଷଙ୍କ ଠାରୁ କୌଣସି ଉପକୃତ ଏମାନେ ପାଇଲେ ନାହିଁ, ବରଂ ପରସ୍ପର ପରସ୍ପର ଲଢ଼ିକିରି ବହୁତ ଧନ ଜୀବନ କ୍ଷତି କଲେ।
ଆଜ୍ଞା, ସେଥିପାଇଁ ତ କୁହାଯାଇଛି ସମ୍ମାନ ଦେଲେ ସମ୍ମାନ ପାଇବ।
ଆମେ ଯାହାକୁ ସମ୍ମାନ ଦେବା ଆମକୁ ସମ୍ମାନ ମିଳିବ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖିବୁ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବିଦାୟ ନେବା ପୂର୍ବରୁ ସୁନ୍ଦର କଥାଟିଏ ମନେ ରଖିବା। ବିଚାରଗତ ମତଭେଦକୁ ସହଜ ଶିଷ୍ଟାଚାର ପୂର୍ବକ କାହାକୁ ଅପମାନିତ ନ କରି ଦୂର କରାଯାଇପାରେ। ମାନେ ଯଦି ଆମକୁ ବିଚାରଗତ ମତଭେଦ ଅଛି, ଠିକ୍ ଅଛି, ସିଏ ଗୋଟେ କଥା କହୁଛନ୍ତି, ମୁଁ ଗୋଟେ କଥା କହୁଛି, ସହଜ ଶିଷ୍ଟାଚାର ସହିତ ବିନା ଅପମାନରେ ଆରାମସେ ତାକୁ ସମସ୍ୟାର ସମାଧାନ କରିହେବ। ଏତିକି କରିପାରିଲେ ଆଜ୍ଞା ଜୀବନର ମୂଲ୍ୟ ରହିବ, ମଣିଷ ବୋଲି ଆମେ ଆମ ଭିତରେ ସେଇ ଦେବତ୍ୱ ଭାବନା ଆସିବ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।